ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ଚାଉଳ ବରା, ତା ସହିତ ତେତେଲ୍ ଝୋଲ ଆଉ ଟମାଟୋ ଚଟଣି ବା ପାତାଲ ଘଣ୍ଟାର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁବେଳେ କିଛି ନୂଆ ନୂଆ ବା ୟୁନିକ୍ ରେସିପି ଦେଖିବା ପାଇଁ। ତେବେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତେବେ ଲାଇକ୍ ନିହାତି ଗୋଟିଏ ଦେବେ ଆଉ କମେଣ୍ଟରେ ଆପଣଙ୍କ ମତାମତ ନିହାତି ଜଣାଇବେ।
ଚାଉଳ ବରା ବନାଇବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ ମେଜରମେଣ୍ଟ କପ୍ରେ 4 କପ୍ ଚାଉଳ ନେଇଯାଇଛି। ଏଇଟା ଆମେ ଡେଲି ଖାଉଥିବା ଉଷୁନା ଚାଉଳ। ଉଷୁନା ଚାଉଳରେ ହିଁ ଏଇ ବରା ବନିଥାଏ। ଆପଣଙ୍କ ପାଖରେ ଯଦି ଏମିତି ମେଜରମେଣ୍ଟ କପ୍ ନାହିଁ, ତ ଆପଣ ଯେକୌଣସି ଜାଗାରେ ଗିନା ହେଉ କିମ୍ବା ଚା ପିଇବା କପ୍ରେ ହେଉ, ଯେକୌଣସି କପ୍ରେ, ଯେକୌଣସି ଜାଗାରେ ଆପଣ ମେଜରମେଣ୍ଟ କରିକି ଏମିତି ନେଇପାରିବେ। ତାପରେ ଏଠି ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ହିଁ ଗୋଟେ କପ୍ ନେଇଯାଉଛି ବିରି। ଏଇଟା ଚୋପା ଛଡ଼ା ବିରି ଅଛି। ଆପଣଙ୍କ ପାଖରେ ଯଦି ଚୋପା ଛଡ଼ା ବିରି ନଥାଏ, ତ ଆପଣ ଚୋପା ଲଗା ବିରି ମଧ୍ୟ ୟୁଜ୍ କରିପାରିବେ। ଏଠି ଆମକୁ 4 ଭାଗ ଚାଉଳ ନେଲେ ତାର ଗୋଟେ ଭାଗ ବିରି ନେବାକୁ ହେବ। ଆପଣ ଯେକୌଣସି ମେଜରମେଣ୍ଟ କପ୍ ହେଉ, ଗିନା ହେଉ, ଯେଉଁଥିରେ ବି ନେଉଛନ୍ତି, 4 ଭାଗ ଉଷୁନା ଚାଉଳ ନେବେ ଆଉ ଗୋଟେ ଭାଗ ଏଠି ବିରି ନେବେ। ତାପରେ ଏହାକୁ ଆମେ 2ରୁ 3 ଥର ଭଲସେ ଧୋଇ ନେବା। ଦେଖନ୍ତୁ, ଏବେ ମୁଁ 2ରୁ 3 ଥର ଏହାକୁ ଭଲସେ ଧୋଇ ନେଇଛି। ତାପରେ ଏଥିରେ କିଛି ପାଣି ଦେଇ ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇକି କଭର କରି ରଖିଦେବା। ଆପଣ ଏହାକୁ ରାତିରେ ଭିଜେଇ ସକାଳେ ମଧ୍ୟ କରିପାରିବେ, ନହେଲେ ସକାଳେ ଭିଜେଇ ସନ୍ଧ୍ୟା ଟାଇମ୍ରେ ହିଁ କରିପାରିବେ। ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ପାଣିରେ ଭିଜିକି ଏହା କେତେ ବଢ଼ିଆ ସେ ଫୁଲି ଯାଇଛି। ତ ଏବେ ଆମେ ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଜାର୍ ଭିତରେ ଚାଉଳ ଆଉ ବିରିକୁ ଦେଇଦେବା। ଏଠି ଆମେ ଚାଉଳ ବିରିକୁ ଦୁଇଥର କରି ବାଟି ନେବା, କାହିଁକି ନା ଇଏ ଉଷୁନା ଚାଉଳ ଆଉ ଉଷୁନା ଚାଉଳ ପେଶିବାକୁ ଟିକେ ଟାଇମ୍ ଲାଗିଥାଏ। ଯଦି ଏକାଥରକେ ଦେଇ ପେଶିବା, ଭଲସେ ପେଶି ହେବନି ଆଉ ପ୍ଲେନ୍ ପେଷ୍ଟ ବନିବନି। ସେଥିପାଇଁ ଆମେ ଦୁଇଥର କରି ବାଟି ନେବା। ଆପଣ ବି ଯେତେବେଳେ ନେଉଛନ୍ତି, ଦୁଇଥର ଏମିତି ହିଁ ବାଟି ନିଅନ୍ତୁ। ଯଦି ବେଶୀ ବନାଉଛନ୍ତି, ଏମିତି ଅଳ୍ପ ଅଳ୍ପ କରି ସବୁଯାକ ବାଟି ନିଅନ୍ତୁ। ଏମିତି 2ରୁ 3 ଚାମଚ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିନେବେ। ପେଷ୍ଟ ବନାଇବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ହିଁ ଦେବେ, ବିଲକୁଲ ଅଧିକା ଦେବେନି। ଦେଖନ୍ତୁ, ଏବେ ମୁଁ ପେଷ୍ଟ କରି ନେଇଛି ଆଉ ଏଇଟା ପୁରା ବହଳିଆ ପେଷ୍ଟ ହେବା ଦରକାର। ଏମିତିଆ ପେଷ୍ଟ ବନେଇ ସାରିଲା ପରେ ଏମିତି ଗୋଟେ ବଡ଼ ଜାଗାକୁ ହିଁ କାଢ଼ି ନେବା ଆମେ। ତାପରେ ଆପଣ ହ୍ୟାଣ୍ଡ ମିକ୍ସର ହେଉ, ନହେଲେ ଏମିତି ହାତରେ ଏହାକୁ ଏମିତି ଫେଣ୍ଟି ଚାଲିବେ। ଯେମିତି ଆମେ ଫୁଲବଡ଼ି ବନେଇଲା ବେଳେ ବିରିକୁ ଫେଣ୍ଟିକି ପୁରା ହାଲକା ବନେଇ ଦେଇଥାଉ, ଯେମିତି ବହୁତ ଭଲ ଫୁଲିବ। ସେଥିପାଇଁ ଆମେ ଏମିତି ଗୋଟେ ଡିରେକ୍ସନରେ ହିଁ ଫେଣ୍ଟି ଚାଲିବା। 5ରୁ 7 ମିନିଟ୍ ଏମିତି ଆମେ ଫେଣ୍ଟି ନେବା। ଦେଖନ୍ତୁ, ଏବେ ଫେଣ୍ଟିବାର 5ରୁ 7 ମିନିଟ୍ ହେଇଯାଇଛି। ତ ଏବେ ଏହାକୁ 2ରୁ 3 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ବନେଇ ନେବା ତେତଲି ଝୋଲ ବା ତେନ୍ତୁଳି ଚଟଣି। ମୁଁ ଆଗରୁ ଏମିତି କିଛି ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଥିଲି। ଦେଖନ୍ତୁ, ଏହା ପୁରା ଭିଜି ଯାଇଛି। ଏହାକୁ ଭଲସେ ଚକଡ଼ି ଦେଇକି ଏହାର ଚୋପାକୁ ଆମେ ବାହାର କରିନେବା। ତାପରେ ମୁଁ 2 କୋଲା ରସୁଣ, 1 ଇଞ୍ଚ ଅଦା ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛେଚି ନେଇଛି। ତାକୁ ଦେଇ ଭଲସେ ଗୋଳେଇ ନେବା। ତାପରେ ଆମେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ମୁଁ ଏଠି ଲୁଣ ଦେଇନାହିଁ, କାରଣ ମୁଁ ମାର୍କେଟରୁ ଆଣିଛି ଏ ତେନ୍ତୁଳି, ଏଥିରେ ଆଗରୁ ଲୁଣ ଥିଲା। ତ ଆପଣମାନେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ମିକ୍ସ କରିନେବେ। ତେନ୍ତୁଳି ଝୋଳ ଆମର ଟିକେ ମିଠା ଆଉ ଖଟା ହୁଏ, ସେଥିପାଇଁ ଆମେ ଏଠି ଚିନି ଦେଇ ଦେଇଛେ।
ଆପଣ ଏହାକୁ ଏମିତି ମଧ୍ୟ ଖାଇପାରିବେ, ନହେଲେ ତିତଲି ଝୋଲ ବା ତେନ୍ତୁଳି ଝୋଲର ସ୍ୱାଦକୁ ଟିକେ ବେଶୀ ବଢ଼ାଇବା ପାଇଁ ଆମେ ଦେଇଦେବା ଆଧିରେ ଗୋଟେ ତଡ଼କା। ତ ତଡ଼କା ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ନେଇଯାଇଛି ତଡ଼କା ପ୍ୟାନ୍।
ପ୍ୟାନ୍ ଗରମ ହୋଇଗଲା ପରେ ଦେଇଦେବି ଛୋଟ ଚାମଚ ତେଲ। ତେଲ ଗରମ ହେଇଯାଇଛି, ତ ଏବେ ଦେଇଦେବା 2ଟା ଶୁଖିଲା ଲଙ୍କା। ତାପରେ ଅଧା ଚାମଚ ସୋରିଷ ଦେଇଦେବା ଆଉ ଦେଇଦେବା ଅଧା ଚାମଚ ଜିରା। ତାପରେ କିଛି ଭୃସଙ୍ଗ ପତ୍ର ଦେଇକି ଭାଜି ନେବା। ଦେଖନ୍ତୁ, ଏବେ ଆମର ତଡ଼କା ପୁରା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ଦେଇଦେବା ଆମେ ତିତଲି ଝୋଲରେ। ତାପରେ ଏହାକୁ ମିକ୍ସ କରିକି ସାଇଡ଼୍ କରି ନେବା ଆଉ ଏବେ ବନେଇ ନେବା ଆମର ପାତାଲ ଘାଣ୍ଟା ଚଟଣି। ତ ପାତାଲ ଘାଣ୍ଟା ଚଟଣି ବା ଟମାଟୋ ଚଟଣି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 2-4ଟି ବଡ଼ ଟମାଟର, ଯାହାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ନେଇଛି 1 ଇଞ୍ଚର ଅଦା, ଯାହାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2-4ଟି କଞ୍ଚା ଲଙ୍କା ନେଇଛି, 4ରୁ 5 କୋଲା ରସୁଣ, 2ଟି ଶୁଖିଲା ଲଙ୍କା ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଆଉ କିଛି ନେଇଛି ପୋଦିନା ପତ୍ର। ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ନାହିଁ, ତ ଆପଣ ଏହାକୁ ସ୍କିପ୍ କରିପାରିବେ। ତ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଗୋଟେ ଚାମଚ ଜିରା ଦେଇକି ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ପାଣି ବିଲକୁଲ ବି ଦେବେନି। ଟମାଟୋ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ, ତ ଆମକୁ ପାଣି ଏଠି ବିଲକୁଲ ବି ଦେବା ପାଇଁ ପଡ଼ିବନି। ଟିକେ ବହଳିଆ ଚଟଣି ଆମର ହେବ। ତିତଲି ଝୋଳ ତ ଆମର ପୁରା ପାଣିଆ ବନିଥାଏ, ହେଲେ ଏଇଟା ଟିକେ ବହଳିଆ ହେଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଟମାଟୋ ଚଟଣି ପେଷ୍ଟ କରିନେଇଛି। ଏମିତି ହିଁ ବହଳିଆ ରଖିବେ, ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ, ଏବେ ବରା ବନେଇ ନେବା। ତ ଦେଖନ୍ତୁ, ବ୍ୟାଟରକୁ ରେଷ୍ଟ କରିବାରେ 3ରୁ 4 ଘଣ୍ଟା ଆମର ହେଇଯାଇଛି। ତ ଏବେ ଆମେ 2 ଚାମଚ ଜିରା ଦେଇଦେବା ଆଉ ଗୋଟେ ଚାମଚ ଜୁଆଣି ଦେଇଦେବା ଆଉ ଭଲସେ ସବୁକୁ ମିକ୍ସ କରିନେବା। ଜୁଆଣି ବି ଏମିତି ପେଟ ପାଇଁ ବହୁତ ଭଲ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦ ଲାଗିଥାଏ। ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିକ୍ସ କରିନେବା। ଆମେ ଏହାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ରଖିଥିଲେ, ଯାହାଫଳରେ କି ବହୁତ ବଢ଼ିଆ ଫୁଲିବ। ଏହାକୁ ମଧ୍ୟ 6ରୁ 7 ମିନିଟ୍ ଆମେ ବହୁତ ବଢ଼ିଆ ସେ ହାତରେ ଫେଣ୍ଟିଛୁ, ସେଥିପାଇଁ ବରା ଆମର ବହୁତ କ୍ରିସ୍ପି ହେବ। ଯଦି ଆପଣଙ୍କ ପାଖରେ ଏତେ ଟାଇମ୍ ନାହିଁ ଆଉ ସଙ୍ଗେ ସଙ୍ଗେ ବରା ବନାଇବାକୁ ଚାହୁଁଛନ୍ତି, ତ ଆପଣ ଏଠି 1/4 ଟି ସ୍ପୁନ୍ ସୋଡ଼ା ଦେଇ ବରା ବନେଇ ପାରିବେ। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏମିତି ରଖିବେ ଆଉ ହାତରେ କିଛି ବ୍ୟାଟର ନେଇକି ଏମିତି ରାଉଣ୍ଡ କରିକି କଢ଼େଇରେ ଛାଣିବେ। ତେବେ ଚାଲନ୍ତୁ, ବରାକୁ ତେଲରେ ଛାଣି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ କିଛି ତେଲକୁ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିଥିବେ ଆଉ ତେଲ ଭଲସେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ହାତରେ ଏମିତି ଟିକେ ବ୍ୟାଟର ନେଇକି ତେଲରେ ପକାଇବା। ଦେଖନ୍ତୁ, ଏବେ ଆଉ ବ୍ୟାଟର ଏବେ ଉପରକୁ ଆସିଯାଉଛି, ତା ମାନେ ତେଲ ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଏବେ ଆମେ ବରା ଛାଣି ନେବା। ହାତରେ ଏମିତି ଅଳ୍ପ ଅଳ୍ପ ବ୍ୟାଟର ନେବେ ଆଉ ରାଉଣ୍ଡ ସେପ୍ ଦେଇକି ବରା ଛାଣି ନେବା। ଦେଖନ୍ତୁ, ବରା ଗୁଡ଼ିକ ବିନା ସୋଡ଼ାରେ କେତେ ବଢ଼ିଆ ସେ ଫୁଲି ଯାଉଛି ଆଉ ଏହା ମଧ୍ୟ ବହୁତ କ୍ରିସ୍ପି ବନିଥିଲା। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକ ଏମିତି ଦେଇଦେଲି ତେଲରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ 3ରୁ 4 ମିନିଟ୍ ଏମିତି ଫ୍ରାଏ କରିନେବା। ବରା ବହୁତ ବଢ଼ିଆ ସେ କ୍ରିସ୍ପି ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଛାଣିବେନି, ନହେଲେ ଉପରୁ ଏହା କ୍ରିସ୍ପି ହେଇଯିବ, ହେଲେ ଭିତରେ ଆମର ଟିକେ କଞ୍ଚା ରହିଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ବରାର କଲର୍ ମଧ୍ୟ ବ୍ରାଉନ୍ କଲର୍ ହେଇଗଲାଣି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଗଲାଣି। ତ ସେଇ ପ୍ରୋସେସ୍ରେ ସବୁ ଯାକ ବରାକୁ ଛାଣି ନେବା। ଯଦି ଆପଣମାନେ ମୋଠୁ ଅଲଗା କିଛି ରେସିପି ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ସେଇ ରେସିପି ନେଇ ଆସିବା ପାଇଁ। ଏବେ
ଆପଣ ଆଜି ହିଁ ଏଇ ବରା ନିହାତି ବନାନ୍ତୁ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ବନିଥିଲା ଆପଣଙ୍କର ଏଇ ବରା। ତେବେ ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।